ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବଡ଼ ଦାୟିତ୍ବ। ମୃତ୍ୟୁଞ୍ଜୟ ମହାପାତ୍ର ହେଲେ ବିଶ୍ୱ ପାଣିପାଗ ସଂଗଠନର ଉପାଧ୍ୟକ୍ଷ। ସଂଗଠନର ତୃତୀୟ ଉପାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ଅଛନ୍ତି। ୱେଦରମ୍ୟାନ୍ ଭାବେ ପରିଚିତ ମୃତ୍ୟୁଞ୍ଜୟଙ୍କ ଘର ଭଦ୍ରକ ଜିଲ୍ଲାରେ। ଡବ୍ଲ୍ୟୁଏମ୍ଓର ତିନିଟି ଉପାଧ୍ୟକ୍ଷ ପଦବୀ ମଧ୍ୟରୁ ଗୋଟିଏ ପାଇଁ ସେ ନିର୍ବାଚିତ ହୋଇଛନ୍ତି। ପ୍ରତି 4 ବର୍ଷରେ ଅନୁଷ୍ଠିତ ସମସ୍ତ ପଦବୀ ପାଇଁ ନିର୍ବାଚନ ଗୁରୁବାର ହୋଇଥିଲା। ବିଶ୍ୱ ପାଣିପାଗ ବିଭାଗ, ଯାହା ଜଳବାୟୁ ପରିବର୍ତ୍ତନ, ପ୍ରାରମ୍ଭିକ ଚେତାବନୀ, ବିପର୍ଯ୍ୟୟ ପ୍ରସ୍ତୁତି ଉପରେ ନଜର ରଖିବା ପାଇଁ ମିଳିତ ଜାତିସଂଘର ଏକ ପ୍ରମୁଖ ବିଭାଗ। ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ ପରିଚିତ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ସହିତ 1992ରୁ ସମ୍ପୃକ୍ତ। 2019ରେ ମୃତ୍ୟୁଞ୍ଜୟ ଆଇଏମ୍ଡିର ମହାନିର୍ଦ୍ଦେଶକ ହେଲେ। 2013ର ମହାବାତ୍ୟା ଫାଇଲିନ୍ର ଗତିପଥ ସଠିକ୍ ଭାବେ ଅନୁମାନ କରି ପ୍ରଶଂସିତ ହୋଇଥିଲେ। ବିଶ୍ୱ ପାଣିପାଗ ସଂଗଠନରେ ସେ ପୂର୍ବରୁ ଭାରତର ସ୍ଥାୟୀ ପ୍ରତିନିଧି ରହିବା ସହିତ ଏହାର କାର୍ଯ୍ୟନିର୍ବାହୀ ପରିଷଦକୁ 2013ରେ ନିର୍ବାଚିତ ହୋଇଥିଲେ। ଏବେ ବିଶ୍ୱ ପାଣିପାଗ ସଂଗଠନର ଉପାଧ୍ୟକ୍ଷ ହୋଇଥିବାରୁ ତାଙ୍କୁ ଛୁଟୁଛି ଚାରିଆଡୁ ପ୍ରଶଂସାର ସୁଅ। ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ପାଟିରେ ଏମିତି ଚିତ୍ର ଆଙ୍କୁଛନ୍ତି।